ମର୍ଣ୍ଣିଂ ଗାଇଜ୍, ସମସ୍ତଙ୍କୁ ମୋର ନମସ୍କାର। କେମିତି ଅଛନ୍ତି ସମସ୍ତେ? ବର୍ଷର ଶେଷ ଦିନରେ ଆଜି ସମସ୍ତେ ନିହାତି ଭାବରେ ଭଲ ଥିବେ। ନିହାତି ଭାବରେ ସମସ୍ତେ ପାର୍ଟି ବଗେରା ଆଜି ଅର୍ଗାନାଇଜ୍ କରିଥିବେ। ତ କେଉଁମାନେ ସବୁ ଜିରୋ ନାଇଟ୍ ସେଲିବ୍ରେସନ୍ କରୁଛନ୍ତି? ବହୁତ ଲୋକ ବି ଜିରୋ ନାଇଟ୍ ସେଲିବ୍ରେସନ୍ କରୁଥିବେ। ଜିରୋ ନାଇଟ୍ ସେଲିବ୍ରେସନ୍ ଏଇ ଯେଉଁ ପବ୍ ବଗେରାରେ ଯାଇକି କାହାକୁ ୱିଶ୍ କରିବା ରାତିରେ, ମୋତେ ତ ସେଇଟା ହିଁ ଲାଗେ ସେଲିବ୍ରେସନ୍। ହାଇ ଗାଇଜ୍, ଟିକେ ହାଇ କରିଦେଲା। ହାଇ ହାଇ। ଆଉ ଆପଣମାନଙ୍କର ଦିନ ତ ଷ୍ଟାର୍ଟ ହେଇଯିବଣି। ଏବେ ଅଲରେଡ଼ି 10ଟା 15-20 ହେଇଗଲାଣି। ମୋର ବି ଦିନ ସକାଳ 5ଟାରୁ ଷ୍ଟାର୍ଟ ହେଇଗଲାଣି, କାହିଁକିନା ପୁଅ 5ଟାରୁ ଆଜି ଉଠି ପଡ଼ିଥିଲା। ଉଠିକି ଗେଲୋ, ଏମିତି ଦୁଷ୍ଟ ହନି। ତ ସକାଳ 5ଟାରୁ ସେ ଆଜି ଉଠି ପଡ଼ିଥିଲା। ଉଠିକି ଆଉ ଶୋଇଲାନି। ତ ମୁଁ ତଥାପି ଫିର୍ ବି ଉଠିଲା ବେଳକୁ 6ଟା 6:30 ହେଇଗଲା। ତ କାଲି ଯେହେତୁ ମୋର ଡିଟକ୍ସ ଡେ ଥିଲା, ତ ଆଜି ଟିକେ ମାନେ ବଡି ପୁରା ଫ୍ରି, ମାନେ ହାଲକା ହେଇଯାଇଥାଏ ନା, ତ ଟିକେ ଟିକେ ୱିକ୍ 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 କେମିତି ଲାଗୁଥିଲା। ତ ଦିନ ଆଜି ୱେଟ୍ ଦେଖିଲା ବେଳକୁ ଆପଣମାନେ ଦେଖିଥିବେ ନିହାତି ଭାବରେ, କାଲି ଥିଲା 52.3 ଆଣ୍ଡ ଆଜି 51.3। ଅଲମୋଷ୍ଟ ମୋ ଆଇଡ଼ିଆଲ୍ ୱେଟ୍ର ତଳକୁ ମୁଁ ପଳେଇ ଆସିଲିଣି 700 ଗ୍ରାମ। ତ ମୋତେ ବହୁତ ଖୁସି ଲାଗିଲା ଆଜିର ୱେଟ୍ ଦେଖିକି ମୋତେ। ଆଉ ତାପରେ ସକାଳେ ମୁଁ ମୋର କ୍ଲାସ୍ ଜଏନ୍ କଲି। ତାପରେ ବେବିକୁ ଆଜି ମୁଁ ଯେମିତି ନ୍ୟୁଟ୍ରିସନ୍ ନେଉଛି, ତ ବେବି ପାଇଁ ବି ସେମିତି ତାଙ୍କର ଅଲଗା ନ୍ୟୁଟ୍ରିସନ୍ ଅଛି। ତ ସେଇଟାକୁ ଆଜି ଫାର୍ଷ୍ଟ ଟାଇମ୍ ମୁଁ ତାକୁ ଟ୍ରାଏ କଲି। ସେଇଟା ବି ଇମ୍ୟୁନିଟି ପାୱାର ଗେନ୍ କରିବାରେ ବହୁତ ହେଲ୍ପ କରେ, ବ୍ରେନ୍ ଡେଭଲପମେଣ୍ଟ ବହୁତ ଭଲ କରେ। ତ ସେସବୁ ଜିନିଷ ବି ମୁଁ ଆଜି ତାକୁ ଦେଲି, ସେ ବି ପିଇଲା। ଆଉ ସେ ଜିନିଷ ତାପରେ ପିଇକି ସେ ଫିଡ଼ିଂ ଚେୟାରରେ ହିଁ ଶୋଇପଡ଼ିଥିଲା। ତ ଏବେ ଯେହେତୁ ଉଠିଲା, ସେ ଉଠିଲା ପରେ ମୁଁ ତାକୁ, ଦେଖନ୍ତୁ, ମୁଁ ତାକୁ କମ୍ପ୍ଲିଟଲି ରେଡ଼ି କରିଦେଇଛି ଗାଧେଇକି। ଆଉ ତା ପାଇଁ ବି କରିଦେଇଛି ଓଟ୍ସ। ଓଟ୍ସ ଆକ୍ଚୁଆଲି ସରି ଆସିଥିଲା, ତ ଓଟ୍ସରେ ମୁଁ ଟିକେ ଚୁଡ଼ା ପାଉଡ଼ର ଆଉ କାଲି ଯେମିତି ଚକୋଜ ମିଶାଇଥିଲି ସେମିତି ଆଡ଼୍ କରିଛି। ରୁହନ୍ତୁ, ଦେଖାଉଛି। ମୁଁ କରିଦେଇକି ତାକୁ ଗାଧୋଇବା ପାଇଁ ନେଇଥିଲି। ଦେଖନ୍ତୁ ଗାଇଜ୍, ଅଲରେଡ଼ି ମୁଁ କରିଦେଇଥିଲି, ତ ଗାଧୋଇବା ପାଇଁ ନେଇଥିଲି। କରିସାରିକି ଦେଖିବା ଟ୍ରାଏ କରିଛି ଆଜି ଖାଉଛି ନା ନାହିଁ। ମୁଁ ତ ମୋର ବ୍ରେକଫାଷ୍ଟ ନେଇଯାଇଥିଲି ଅଲରେଡ଼ି, 8ଟା 8:30 ଭିତରେ ମୁଁ ନେଇଯାଇଥିଲି। ତାପରେ କାଲି କହୁଥିଲି ନା, ଅଜୟଙ୍କ ଦେହ ଟିକେ ଭଲ ନଥିଲା, ତ ସମସ୍ତଙ୍କ ସହିତ କଥା ହଉ ହଉ ଟାଇମ୍ ବି ପଳେଇଲା, ତ ମୁଁ ଆଉ ବ୍ଲଗ୍ ଷ୍ଟାର୍ଟ କରିପାରିନଥିଲି। ତ ଚାଲନ୍ତୁ ଏବେ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ମୁଁ ଯାଉଛି ବର୍ତ୍ତମାନ ପୁଅକୁ ଖୁଆଇକି ଠାକୁର ପୂଜା କରିବି, କାହିଁକିନା ମୁଁ ସକାଳୁ ଅଲରେଡ଼ି ଗାଧେଇ ପଡ଼ିଥିଲି ଉଠୁ ଉଠୁ ଆଜି। ତ ଠିକ୍ ଅଛି, ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ହାଇ ଗାଇଜ୍, ମୋର ବର୍ତ୍ତମାନ ପୁଅକୁ ଖୁଆଇବା ସରିଯାଇଛି, ଠାକୁର ପୂଜା ବି ସରିଯାଇଛି। ଏବେ 11:30 ପରେ ହେଇଯାଇଛି। ତ ପୁଅ ପାଇଁ ମୁଁ ଭାବୁଛି ଆଜି ଖିଚଡ଼ି ବନେଇଦେବି। ମୋର ଆକ୍ଚୁଆଲି ବିରିୟାନୀ ଟିକେ ଅଛି, ଆଉ ସେଥିପାଇଁ ମୁଁ କିଛି ତନ୍ଦୁରୀ ଆଇଟମ୍ ମଗେଇଦେବି ତା ସହିତ ଖାଇବା ପାଇଁ। ଯେଉଁ ମସୁର ଡାଲି, ଯେଉଁ ରେଡ଼୍ ମସୁର ଡାଲି, ଆଜି ଦେଖିବା ସେଇଟା ହିଁ ଟ୍ରାଏ କରିବି। ସେଇଟା ଅଛି, ସେଇଥିରେ ଦେଖିବା ବନେଇବା ପାଇଁ କେମିତି କ'ଣ ଲାଗୁଛି। ସେଇଟା ବହୁତ ଭଲ ଥାଏ ନା, ତାର ଭିଟାମିନ୍ ନ୍ୟୁଟ୍ରିଏଣ୍ଟ ସେଥିରେ ବହୁତ ଭଲ ଥାଏ ବୋଲି ମୁଁ ଶୁଣିଛି, ବଟ୍ କେବେ ଟ୍ରାଏ କରିନି, ଆଣିକି ରଖିଛି। ଆଜି ଦେଖିବା ସେଇଟା ଭାବୁଛି ବନେଇବି। ଯଦି ହେବ ଆଜି ମୁଁ ଆପଣଙ୍କୁ ମୋର ଜିନ୍ସର ଯେତକ କଲେକ୍ସନ୍, ଜିନ୍ସ ହେଲା କି କ୍ୟାପ୍ରି ଯାହା ବି ଅଛି, ତ ତାର କଲେକ୍ସନ୍ ମୁଁ ଆଜି ଆପଣମାନଙ୍କୁ ଦେଖି। ଚାଲନ୍ତୁ ଦେଖା ହେବା। ହାଇ ଗାଇସ୍, ଦେଖନ୍ତୁ, ମୁଁ ଅଲରେଡ଼ି ଖେଚୁଡ଼ି ପାଇଁ, ପୁଅର ଡାଲ ଖେଚୁଡ଼ି ପାଇଁ ମୁଁ ଅଲରେଡ଼ି ମସୁର ଡାଲି ଆଉ ଚାଉଳକୁ ଅଧଘଣ୍ଟା ହେଲା ବତୁରେଇକି ରଖିଦେଇଛି। ଆଉ ତା ସହିତ ସବୁ ଭେଜିଟେବୁଲ୍ ବି କାଟି ସାରିଲିଣି, ଲାଇକ୍ ବ୍ରୋକଲି, ଭଣ୍ଡା, ଆଳୁ, ଗାଜର, ଟମାଟୋ, ଗ୍ରୀନ୍ ପିଜ୍, କ୍ୟାପ୍ସିକମ୍ ସବୁ କାଟି ଦେଇଛି। ଘିଅ ବି ଅଛି। କାଲି ଯେମିତି ମୁଁ ଦଲିଆ ବନେଇଥିଲି ସେଇ ଟାଇପ୍ର ହିଁ କରିବି। ଏସବୁ ମସଲା ଯାକ ମୁଁ ରଖିଦେଇଛି। ପ୍ରେସର୍ କୁକର୍ ବି ଅଲରେଡ଼ି ଗରମ କରିଦେଇଛି। କାଲି ଆକ୍ଚୁଆଲି ଖାଲି ଦଲିଆଟା ଭଜା ହେଇଥିଲା, ଏଥିରେ କିଛି ଭଜା ହେବାର ନାହିଁ, ତ ସେଇଟା ଆଡ଼୍ ହେବ। ଦେଖନ୍ତୁ ଗାଇଜ୍, କୁକର୍ରେ ଅଲରେଡ଼ି ବସିଯାଇଛି ଖେଚୁଡ଼ି। ମୁଁ ତା ଭିତରେ କାଟି ସାରିଲିଣି ବି। ପୁଅ ପାଇଁ କାକୁଡ଼ି କାଟି ଦେଇଛି ଆଉ ପିଆଜ ଟିକେ ନେବାକୁ। ଆକ୍ଚୁଆଲି ମୋ ପାଇଁ ଯେହେତୁ ବିରିୟାନୀ ଅଛି, ମୁଁ ସେଥିପାଇଁ ରାଇତା ବନେଇ ଦେଇଛି। ବାକି ତନ୍ଦୁରୀ ଆଇଟମ୍ ଯାହା ମୁଁ ଅର୍ଡ଼ର କରିବି, ଯାଉଛି ଏବେ ଅର୍ଡ଼ର କରିବି, କାହିଁକିନା ଏବେ ଅଲରେଡ଼ି 12ଟା 20 ହେଇଗଲାଣି। ଅର୍ଡ଼ର କରିସାରିକି ଆପଣମାନଙ୍କ ସହିତ କଥା ହେଉଛି। ଖେଚୁଡ଼ି ହେଇସାରିଲା ପରେ ଦେଖେଇବି କେମିତି ହେଇଛି। ପ୍ରେସରରୁ ତ ହୁଇସିଲ୍ ଅଲରେଡ଼ି ପଳେଇଲାଣି। ଦେଖିବା କେମିତି ହେଇଛି।
ଦେଖନ୍ତୁ, ଖେଚୁଡ଼ିଟା ବହୁତ ଭଲ ହେଇଛି, ଦେଖିପାରୁଥିବେ। ତାକୁ ମୁଁ ଯାଉଛି ବାଉଲକୁ ବାହାର କରିଦେଉଛି। ଦେଖନ୍ତୁ ଗାଇସ୍, ମୁଁ ତାକୁ ବାଉଲକୁ ବାହାର କରିଦେଇଛି। ମୁଁ ଭାବିଥିଲି ମସୁର ଡାଲି ରେଡ଼୍, ମାନେ ମୁଁ ତ କେବେ ଟ୍ରାଏ କରିନି, ରେଡ଼୍ ମାନେ ସେ ଟୋଟାଲ୍ ରେଡ଼୍ ହିଁ ହେବ ଡିଶ୍ଟା ଯାହା ବି। ଆଉ ମୁଁ ଏଟାକୁ ବାହାର କରିଦେଇଛି। ବେବି ତ ଖାଇଥିଲା ଏବେ 11ଟା ପାଖାପାଖି ବେଳକୁ, ତାର ତ ସବୁ ସରିଥିଲା। ତ ତାକୁ 2ଟା, 2:30 ବେଳକୁ ତାକୁ ଖୁଆଇବି। କଭର୍ କରିକି ରଖିଦେଉଛି। ପ୍ରେସର୍ କୁକର୍କୁ କ୍ଲିନ୍ କରିଦେବି। ଗାଇଜ୍, ପୁଅର ତ ଖେଚୁଡ଼ି ଦେଖିଲେ ବନିଯାଇଥିଲା ଆଉ ମୋର ଖାଇବା ବି ପଳେଇ ଆସିଛି ଅଲରେଡ଼ି। ଏବେ 1:25 ହେଇଗଲାଣି। ଦେଖନ୍ତୁ, ବିରିୟାନୀ ଆଉ ସବୁ ତନ୍ଦୁରୀ ଆଉ ରାଇତା, ମିଣ୍ଟ ଚଟଣି ଆଉ ସାଲାଡ଼। ତ ମୋତେ ଜୋରଦାରିଆ ଭୋକ ଲାଗିଲାଣି, ମୁଁ ଯାଉଛି ଖାଇବି। ଆପଣମାନେ ବି ଯାଆନ୍ତୁ, ଆପଣଙ୍କ ଲଞ୍ଚ କରିବେ। ଆଜି ବର୍ଷର ଶେଷ ଲଞ୍ଚ, କାଲି ନୂଆ ବର୍ଷରେ ନୂଆ ଲଞ୍ଚ ହେବ। ଠିକ୍ ଅଛି, ଚାଲନ୍ତୁ, ଦେଖା ହେବା ଲଞ୍ଚ ପରେ। Bye bye. ଦେଖନ୍ତୁ, ମୁଁ ଖୁଆଇଲେ ସେ ଖାଇବନି। ଦିଅ, ମୋତେ ଦିଅ ଟିକେ। ସିଏ ତାର ନିଜେ ନିଜେ ଏତକ ନେଇ ଖାଇଛି। ସିଏ ତାର ଚାମଚରେ ନେଇକି ଖାଇବ। ପଲିଗୋଲା ର, ମାମା ଏଥିରେ ଦେଇଦେବ, ତାପରେ ତମେ ଖାଇବ। ରୁହ, ହଁ, ଖା। ଏମିତି ଧର, ଏମିତି ଏମିତି। ନାଇଁ, ମୁଁ ଦେଲେ ଖାଇବନି। ନିଅ, ତମେ ଖାଇବ, ନିଅ ଦେଖି। ହଁ, ଗୁଡ୍ ବେବି। ଆଉ ରୁହ, ମାମା ଏତକ ଦେଇଦେବ। ରୁହ, ଏଇଠି ଏଇଠି ନିଅ ନିଅ। Good baby. ଦେଖିଲେ, ସେ ତାର ବଡ଼ ପିଲା ହେଇଗଲାଣି, ବର୍ତ୍ତମାନ ସେ ନିଜେ ଖାଇବ, ତାକୁ କେହି ଖୁଆଇବେନି। ପୁଅର ଖାଇବା ଅଲରେଡ଼ି ସରିଯାଇଛି। ସେ ଦେଖିଲେ କେମିତି ନିଜେ ନିଜେ ଖାଇବା ପାଇଁ ପସନ୍ଦ କରୁଥିଲା। ବହୁତ ଭଲ ଲାଗେ ନା ପିଲାମାନେ ଯେତେବେଳେ ନିଜେ ନିଜେ ଖାଇବାକୁ ଇଚ୍ଛା କରନ୍ତି। ଆଉ ମୋର ତ ଅଲରେଡ଼ି ଖାଇବା ସରିଯାଇଥିଲା। ମୋତେ ଆକ୍ଚୁଆଲି ଟିକେ ଟାୟାର୍ଡ଼ ଲାଗିଲାଣି, ଯେହେତୁ ଜଲ୍ଦି ଉଠି ପଡ଼ିଛି। ତ ମୁଁ ଆପଣମାନଙ୍କୁ କହିଥିଲି ନା ଜିନ୍ସର କଲେକ୍ସନ୍ ଦେଖେଇବି ବୋଲି। ଚାଲନ୍ତୁ, ମୁଁ ଜିନ୍ସର କଲେକ୍ସନ୍ ଦେଖେଇକି ତାପରେ ମୁଁ ଟିକେ ରେଷ୍ଟ ନେଇଯିବି। ଦେଖନ୍ତୁ ଦେଖନ୍ତୁ, ମୋର ଜିନ୍ସ ଆଉ କିଛିଟା ପ୍ୟାଣ୍ଟ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଗାଇଜ୍, ଏଇଟା ମୋର 2018 ଜିନ୍ସ, 28 ସାଇଜ୍। ଏଇଟା ଆଜିଓରୁ ହିଁ ନେଇଥିଲି। ଦେଖନ୍ତୁ, ଲେଖା ବି ହେଇଥିଲା। ସ୍ପେଶାଲି ତାର ଏଇ ଡିଜାଇନଟା ହିଁ ମୋତେ ବେଶୀ ଭଲ ଲାଗିଥିଲା। ଏଇଟା ଦେଖନ୍ତୁ, ମୋର ବ୍ଲାକ୍ ଜିନ୍ସଟା। ଏଇଟା ମୁଁ ଗୋଟେ ମଲ୍ରୁ ନେଇଥିଲି ଆଉ ତାର ଏଇ ଡିଜାଇନଟା ହିଁ ମୋତେ ବେଶୀ ଭଲ ଲାଗିଥିଲା, ବ୍ୟାକ୍ ସାଇଡ଼୍ ବଟନ୍। ନେକ୍ସଟ ଦେଖନ୍ତୁ, ଏଇଟା ଗୋଟେ ଜିନ୍। ଏଇଟା ବି ମୁଁ ମଲ୍ରୁ ନେଇଥିଲି। ଏଥିରେ ଯେଉଁ ପର୍ଲ ବାଲା ଅଛି ନା, ସେଇ ଜିନିଷଟା ମୋତେ ବହୁତ ବଢ଼ିଆ ଲାଗିଥିଲା। ଦେଖନ୍ତୁ, ଜିଲସ୍ 21। ଏଇଟା ମୋର ଫାର୍ଷ୍ଟ ଅନଲାଇନ୍ ଜିନ୍ସ ମୁଁ କିଣିଥିଲି। ମୋ ଲାଇଫ୍ରେ ହିଁ ମୁଁ ଫାର୍ଷ୍ଟ ଏଇଟା ଅନଲାଇନ୍ ଜିନ୍ସ କିଣିଥିଲି। ମୋତେ ସାଇଜ୍ ଜଣା ନଥିଲା ମୋ ୱେଷ୍ଟର। ମୋର 26 ସାଇଜ୍, ବଟ୍ ମୁଁ ସେଇ ଟାଇମ୍ରେ 30 ବାଲା ଦେଖନ୍ତୁ କିଣିଥିଲି। ବଟ୍ ଏଇଟା ମୋର ପ୍ରେଗନେନ୍ସି ଟାଇମ୍ରେ ବହୁତ ହେଲ୍ପ କଲା। ଏଇଟା ଦେଖନ୍ତୁ, ଏଇଟା ବି ଅନଲାଇନ୍ ହିଁ ମୁଁ ନେଇଥିଲି। ମୁଁ ଜିନ୍ସ ପ୍ରାୟ ସବୁ ଅନଲାଇନ୍ ହିଁ ନିଏ। ଦେଖନ୍ତୁ, ଏଇଟା ଡେନିଜେନ୍ର ବୁଟକଟ୍ ପ୍ୟାଣ୍ଟଟା। ମୁଁ ଏଇଟା ବି 2019ରେ ନେଇଥିଲି। ମୋତେ ଏଇ ଟାଇପ୍ର ପ୍ୟାଣ୍ଟ ବହୁତ ଭଲ ଲାଗେ। ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟାର ଏଇ ଯେଉଁ କଲର୍ଟା ହିଁ ମୋତେ ବହୁତ ବଢ଼ିଆ ଲାଗିଥିଲା। ଆଉ ଏଇ ସ୍ପେଶାଲି ଏଇ ଜାଗାଟା ତଳେ ତାର ଏଇ ଯେଉଁ ଡିଜାଇନଟା ଅଛି, ଏଇଟା ବି ମୁଁ ଅନଲାଇନ୍ ହିଁ ନେଇଥିଲି। ଏଇଟା ଦେଖନ୍ତୁ, ଏଇଟା ମୁଁ ଆଜିଓରୁ ହିଁ ନେଇଥିଲି। ଏହାର ସ୍ପେଶାଲି ଏଇ ପର୍ସନଟା ହିଁ ମୋତେ ଭଲ ଲାଗେ। ଏଇଟା ମୋ ଆନିଭର୍ସରୀ ଦିନ, ଫାର୍ଷ୍ଟ ଆନିଭର୍ସରୀ ଦିନ ମୁଁ ପିନ୍ଧିଥିଲି। ଆଉ ଏଇ ଜିନ୍ସଟା ମୋତେ ହଜବେଣ୍ଡ ଗିଫ୍ଟ କରିଥିଲେ, ବଟ୍ ଲକଡାଉନ୍ ପରେ ଯେତେବେଳେ ମୁଁ ଘରୁ ଆସିଥିଲି, ସେଇ ଟାଇମ୍ରେ ଗିଫ୍ଟ କରିଥିଲେ। ବଟ୍ ପ୍ରେଗନେନ୍ସି ଲାଗି ମୁଁ ତାପରେ ଆଉ ପିନ୍ଧି ପାରିନଥିଲି, ମୋତେ ଆକ୍ଚୁଆଲି ଫିଟ୍ ହେଉନଥିଲା। ବଟ୍ ଏବେ ଖୁସି ଲାଗୁଛି ଯେ ଯାହା ହଉ, ଆଟଲିଷ୍ଟ ମାନେ ଫିଟ୍ ହେଇଯାଉଛି ଏଇଟା। ମୁଁ କହିଥିଲି ମୋତେ ଏଇ ଟାଇପ୍ର କଟ୍ ବାଲା ପ୍ୟାଣ୍ଟ, ବୁଟ୍ କଟ୍ ପ୍ୟାଣ୍ଟ ମୋତେ ବହୁତ ପସନ୍ଦ। ଏଇ ଜିନ୍ସଟା ମୁଁ ଓଡ଼ିଶା ଥିଲାବେଳେ ହୋମ୍ ଟାଉନ୍ରୁ ନେଇଥିଲି, ଏବେ ହିଁ ନେଇଥିଲି। ସେତେବେଳେ ମୋଟା ଥିଲି, ଦେଖନ୍ତୁ, 30 ସାଇଜ୍ର ମୁଁ ନେଇଥିଲି। ଦେଖନ୍ତୁ ଗାଇଜ୍, ଏଇଟା ମୁଁ ମଲ୍ରୁ ହିଁ ନେଇଥିଲି। ଦେଖିଥିଲି 2018ରେ। ମୋତେ ଏଇ ସ୍ପେଶାଲି ଏଇ ଜାଗାଟା ତାର ବହୁତ ପସନ୍ଦ ଲାଗିଥିଲା, ଲେସ୍ ବନ୍ଧା। ଆମର ଏଇଟା ଫାର୍ଷ୍ଟ, କ'ଣ କହନ୍ତି ଏଇଟା, ପ୍ୟାଚେସ୍ ବାଲା ଜିନ୍ସ ଥିଲା। ମୁଁ 26 ସାଇଜ୍ର ହିଁ ନେଇଥିଲି ଆଣ୍ଡ ଏବେ ବି ଜିନ୍ସ ମୋତେ ଫିଟ୍ ଆସୁଛି। ମୋତେ ପ୍ରେଗନେନ୍ସି ପରେ ବଡ଼ ଟେନସନ୍ ଥିଲା ମୁଁ ଜିନ୍ସ ଗୁଡ଼ାକ ମୋତେ ଫିଟ୍ ଆସିବ ନା ନାହିଁ, ବଟ୍ ଲକିଲି ସେସବୁ ମୋତେ ଫିଟ୍ ପଳେଇ ଆସିଲା।
ଏଇ ଜିନିଷଟା ବି ଦେଖିବେ, ଏଇଟା ବି ମୁଁ ଅନଲାଇନ୍ ନେଇଥିଲି, ମିନ୍ତ୍ରାରୁ I think ଏଇଟା ମୁଁ ନେଇଥିଲି। କ୍ୟାପ୍ରିଜ୍ କଲେକ୍ସନ୍ ମୋତେ ଏତିକି ଯାଏଁ ହିଁ ମୋତେ ବେଶ ଟିକେ ଭଲ ଲାଗେ। ନି ଲେନ୍ଥ ଯାଏଁ ହିଁ ମୋତେ ଭଲ ଲାଗେ କ୍ୟାପ୍ରିଜ୍। ଦେଖନ୍ତୁ, ଏଇଟା ବି ଅନଲାଇନ୍ ହିଁ ନେଇଥିଲି ମୁଁ। ଏଇଟା ମୋର ଫାର୍ଷ୍ଟ କ୍ୟାପ୍ରିଜ୍ ଥିଲା I think marriage ପରେ। ଆଉ ତା'ର ଏଇ ଡିଜାଇନଟା ମୋତେ ଭଲ ଲାଗିଥିଲା, ଏମିତି ଏଇ ଟାଇପ୍ର ଡିଜାଇନ୍। ଏଇଟା ଷ୍ଟାର୍ଟିଂ ହିଁ ଏଇ ଟାଇପ୍ର ଡିଜାଇନ୍ ତା'ର। ଆଉ ଏଇ କ୍ୟାପ୍ରିଜ୍ଟା ମୁଁ ମୋ ହୋମ୍ ଟାଉନ୍ରୁ ନେଇଥିଲି। ଦେଖନ୍ତୁ, 2019ରେ ନେଇଥିଲି ଏଇଟା। ଦେଖନ୍ତୁ, ଏଇଟା ବି ମୁଁ ଅନଲାଇନ୍ ଫ୍ଲିପକାର୍ଟରୁ ହିଁ ନେଇଥିଲି, ଲି କୁପରର। ଭଲ ଲାଗେ ଏଇଟା। ଗୋଟେ ସର୍ଟସ୍, ଏଇଟା ବି ସେଇ ହିଁ ଗିଫ୍ଟ କରିଥିଲେ। ତ ଦେଖନ୍ତୁ, ଏଇଟା ମୋ 2012ର ଜିନ୍ସ, ଏବେ ବି ମୋତେ ଫିଟ୍ ଆସୁଛି। ମୁଁ ଯେତେବେଳେ +2 ପଢ଼ୁଥିଲି, ସେବେ ମୋ ମାମାକୁ ଆଣିଥିଲି ଏଇଟା। ଏ କଲର୍ଟା ହିଁ ମୋତେ ବହୁତ ଭଲ ଲାଗେ। ଏଇଟା ସେବେଠୁ ଅଛି। ଗୋଟେ ଫର୍ମାଲ୍ ପ୍ୟାଣ୍ଟ ଟାଇପ୍ର। ଆକ୍ଚୁଆଲି କଲର୍ଟା ମୋତେ ଭଲ ଲାଗିଥିଲା, ତ ମୁଁ ସେଇଟା ଆଜିଓରୁ ନେଇ ଆସିଥିଲି। ବଟ୍ ମୋ ସାଇଜ୍ ନଥିଲା, ଅଧିକା ସାଇଜ୍ ଥିଲା, ମାନେ 28 ସାଇଜ୍ଟା ହିଁ ମୋତେ ବଡ଼ ହେଉଥିଲା। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଫିଟିଂ ବି କରିଛି। ଏ ପ୍ୟାଣ୍ଟଟାକୁ ବି ଦେଖନ୍ତୁ, ଏଥିରେ ଆକ୍ଚୁଆଲି ଗୋଟେ ବେଲ୍ଟ ଥିଲା, ମୁଁ ବେଲ୍ଟଟା କାଢ଼ି ଦେଇଛି, ମୋତେ ପସନ୍ଦ ଲାଗେନି। ଏଇଟା ମୁଁ ମିନ୍ତ୍ରାରୁ ନେଇଥିଲି। ପ୍ୟାଣ୍ଟଟା ମୁଁ ଗୋଟେ ସପ୍ରୁ ନେଇଥିଲି 2018ରେ। ଦେଖନ୍ତୁ, ଏଇ କପଡ଼ାଟାକୁ କ'ଣ ଏକ୍ଜାକ୍ଟଲି କହନ୍ତି ମୁଁ ବି ଜାଣିନି ଫ୍ୟାବ୍ରିକ୍ର ନାଁ, କିନ୍ତୁ ଏଇଟା ଏବେ ବହୁତ ଟ୍ରେଣ୍ଡ ଚାଲିଛି। ୟାର ଶାଢ଼ୀ ବଗେରା ବି ବଡ଼ ଲୋକ ବହୁତ ସବୁ ପିନ୍ଧୁଛନ୍ତି। ସେ ଟାଇମ୍ରେ ମୋତେ ଏତେ କପଡ଼ାଟା 2018-19ରେ ମୁଁ କିଣିଥିଲି। ତ ମୋତେ ଏଇଟା ମୋ ସାଇଜ୍ର ନଥିଲା, ମୁଁ ତାକୁ ଆଣିକି ଫିଟିଂ ବି କରିଥିଲି। ଏଇ ପ୍ୟାଣ୍ଟ ତ I think ସମସ୍ତଙ୍କ ୱାର୍ଡ଼ରୋବ୍ରେ ଥିବ। ଏଇ ଟାଇପ୍ର ପ୍ୟାଣ୍ଟ ଭଲ ଲାଗେ ଆକ୍ଚୁଆଲି ନା। ଏଇଟା ବି ମୁଁ ମିନ୍ତ୍ରାରୁ ହିଁ ନେଇଥିଲି। ପ୍ୟାଣ୍ଟଟା ମୋ ଶାଶୁ ଦେଇଥିଲେ ଆଉ ମୋର ଗୋଟେ ବର୍ଥଡ଼େକୁ, 2019 ବର୍ଥଡ଼େକୁ, ହୋମ୍ ଟାଉନ୍ରୁ ହିଁ। ପ୍ଲେନ୍ ପ୍ୟାଣ୍ଟ ଏଇଟା I think ସେ ବିଶାଲ ସେମିତି କେଉଁଠୁ, ବିଶାଲରୁ ହିଁ ନେଇଥିଲି। ବଢ଼ିଆ ଲାଗେ ଏଇଟା, ଏଠୁ ନେଇଥିଲି ଶୀତ ଦିନେ ପିନ୍ଧିବା ପାଇଁ। ହାଇ ଗାଇଜ୍, ଆପଣମାନେ ଦେଖିଲେ ମୋ ଜିନ୍ସର କିଛିଟା ପ୍ୟାଣ୍ଟର କଲେକ୍ସନ୍, କେମିତି ଲାଗିଲା ନିହାତି ଭାବରେ କହିବେ। ଆପଣମାନଙ୍କ ୱାର୍ଡ଼ରୋବ୍ରେ ତ ନିହାତି ଭାବେ ବହୁତ ବଢ଼ିଆ ବଢ଼ିଆ ଥିବ, ବଟ୍ ମୋତେ ଯାହା ଯାହା ପସନ୍ଦ ସେଇ ଟାଇପ୍ର ହିଁ ମୋ ୱାର୍ଡ଼ରୋବ୍ରେ ଅଛି। ଆହୁରି କିଛିଟା କଲେକ୍ସନ୍ ଅଛି, ବଟ୍ ସେଇଟା ନ୍ୟୁ ଅଛି, ମୁଁ ସେଇଟା ପିନ୍ଧିଲେ ଆପଣମାନେ ଦେଖିବେ। ଆଉ ମୁଁ ଏସବୁ ଆରେଞ୍ଜ କରିକି ରଖିଦେଉଛି ଏବେ କବୋର୍ଡ଼ରେ। ତାପରେ ଦେନ୍ ଦେଖାଉଛି ପୁଅ କ'ଣ କରୁଛି। ଦେଖିବା ମୋ ପୁଅ କ'ଣ କରୁଛି। ମୋର ତ ଅଲରେଡ଼ି ସବୁ ସରିଗଲାଣି। ଶୋଇ ପଡ଼ିଛି। ଗାଇଜ୍, କେମିତି ଶୋଇ ପଡ଼ିଛି। ଆକ୍ଚୁଆଲି ସେଇଟା ପଛ ଆଡ଼ୁ, ମାନେ ସେଇଟା ନିଜ କମ୍ଫର୍ଟ ଜୋନ୍ ହିସାବରେ ଥାଏ। ଫିଟିଂ ଚେୟାରଟା ତ ଅଛି ସେଇଟା ଯେହେତୁ, ସେଥିପାଇଁ ଶୋଇବା ପାଇଁ ସୁବିଧା ହେଉଛି। ତ ମୁଁ ଯାଉଛି ତା ପାଖରେ ବସିଥାଏ, ମୁଁ ଟିକେ ଗଡ଼ିବି, କାହିଁକିନା ମୋତେ ବି ହାଲିଆ ଲାଗିଲାଣି। ଏବେ ଅଲରେଡ଼ି 3:30 ହେଇଗଲାଣି। ତ ଠିକ୍ ଅଛି, ଇଭିନିଂ ଟାଇମ୍ରେ ଆମେ କଥା ହେବା। ଦେଖନ୍ତୁ, ମୋ ପୁଅର ଏଇଟା ଫେଭରାଇଟ୍ ବିସ୍କୁଟ୍। ମୁଁ ଏବେ 2 ଦିନ ହେଲା ଆଣିଥିଲି ଆଉ ତାକୁ ବହୁତ ବଢ଼ିଆ ଲାଗୁଛି। 1 2 3 4 କରିକି ଖାଇଲ। 1 2 3 4, ଏ ଦେଖ। I love you guys. Actually ମୁଁ କହିଲି ଆପଣମାନଙ୍କୁ ଜିନ୍ସର କଲେକ୍ସନ୍ ଦେଖିଲା ପରେ ଶୋଇବା ପାଇଁ, ବଟ୍ ଶୋଇପାରିଲିନି। ତା ସାଙ୍ଗେ ସାଙ୍ଗେ ପୁଅ ଉଠିଗଲା। ତାପରେ ମୋତେ କପଡ଼ା ଗୁଡ଼ା ଫୋଲ୍ଡ କରିବାର ଥିଲା। ପୁଅ ସହିତ ପୁଣି ଟିକେ ଖେଳିଲି। ତାପରେ ଏଠି ଜଣେ ନାଇବର ଅଛନ୍ତି, ସିଏ ପୁଅର ପାଟି ଶୁଣିକି ଆସିଥିଲେ, ତ ତାଙ୍କ ଘରକୁ ଯାଇଥିଲୁ, ଟିକେ ବୁଲିକି ଆସିଲୁ। ନନ୍ ଓଡ଼ିଆ ଜଣେ, ସେ ଦିଦି ବହୁତ ଭଲ ଆକ୍ଚୁଆଲି। ତ ତାଙ୍କ ଘରେ ପୁଅ ଯାଇକି ବହୁତ ଖେଳେ। ତ ତାଙ୍କ ଘରକୁ ଟିକେ ଯାଇକି ଆସିଲା ପରେ ସନ୍ଧ୍ୟା ଦେଲି। ସନ୍ଧ୍ୟା ଦେଇ ସାରିକି ପୁଅକୁ ଏବେ ଦେଖିଲେ ସେ ଯେଉଁ ବିସ୍କିଟ୍ ନିବଲ୍ସର ନା କ'ଣ ସେ ବିସ୍କିଟ୍, ସେଇଟା ସଲ୍ଟି ଅଛି, ଖାଉଛି ତ। ଆଉ ତାପରେ ବାକି ମୁଁ ଏବେ ଯାଉଛି ମୋର କ୍ଲାସ୍ ଜଏନ୍ କରିବି, କାହିଁକିନା ଅଲରେଡ଼ି 6:50 ହେଇଗଲାଣି। ଆଉ ମୋର ଆଜି କିଛି ଫ୍ରେଣ୍ଡ ମାନେ ବି ମୋ କ୍ଲାସ୍ରେ ଜଏନ୍ କରିବାର ଅଛି, ସେମାନଙ୍କୁ ଅଲ୍ the best. ତାପରେ ଆଉ ଆପଣ ତ ଜାଣିଥିବେ, ମୋର ସେମିତି କିଛି ମାନେ ସ୍ପେଶିଆଲ୍ ଡିନର୍ ନାହିଁ, ତ ମୋର ଯାହା ରେଗୁଲାର ଡିନର୍ ଆପଣମାନେ ଜାଣିଥିବେ। ୟାପରେ ବି ମୋର ବିଶେଷ କାମ ବି ନାହିଁ, କାହିଁକିନା ଆଜି ଯେଉଁ ଖେଚୁଡ଼ି ବନେଇଥିଲି ପୁଅ ପାଇଁ, ସେଇଟା ଅଲରେଡ଼ି ଅଛି ଆହୁରି ଖେଚୁଡ଼ି, ତ ସେଇଟା ପୁଅ ଖାଇବ। ତ ଠିକ୍ ଅଛି, ମୋ ବ୍ଲଗ୍ଟାକୁ ମୁଁ ଏଠି ଆଜି ଏଣ୍ଡ କରିଦେଉଛି। ଏଣ୍ଡ କରିବା ପୂର୍ବରୁ ଇଂରାଜୀ ନବବର୍ଷର ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ମୋତେ ତ କିଛି ସେମିତି ଫିଲ୍ ହିଁ ଆସୁନି ଯେ ଜଣେ ୱିଶ୍ କଲେ ହଁ କି ପାଖରେ ଥିଲେ କିଛିଟା ଗୋଟେ ଲାଗିଥାନ୍ତା, ବଟ୍ ସେମିତି କିଛି ଫିଲ୍ ଆସୁନି। ବଟ୍ ଓଡ଼ିଆ ନବବର୍ଷରେ ଆମର ଫିଲ୍ ଆସେ, କାହିଁକିନା ପଣା ଆମେ ପିଉନା। ତ ଇଂରାଜୀ ନବବର୍ଷରେ ସେମିତି କିଛି ଫିଲ୍ ଆସୁନି ମୋତେ। ବାସ୍ ୱିଶ୍ କଲେ ୱିଶ୍ କରିବା କଥା। ଆଉ ଠିକ୍ ଅଛି, ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍। ଭଲରେ ଆପଣଙ୍କ ନବବର୍ଷଟିକୁ ଆପଣମାନେ ଏନ୍ଜୟ କରନ୍ତୁ, ଭରପୁର ଏନ୍ଜୟ କରନ୍ତୁ। ତ ଠିକ୍ ଅଛି, ଦେଖା ହେବ ଆମେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ tata, bye bye, good night all of you, take care all of you. ରହିଲି, ଜୟ ଜଗନ୍ନାଥ। Once again happy new year to all of you.